ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛ ଆପଣମାନେ? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିକା ବ୍ଲଗ୍ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକି ନା ଆଜି ଆମ ଘରକୁ ମା ଲକ୍ଷ୍ମୀ ଆସିବେ। ମାନେ ଟ୍ରାକ୍ଟରରେ ଆମ ଧାନ ଗାଡ଼ି ଆସିଛି ଆମ ଘରକୁ, ସେଥିପାଇଁ ମା ଲକ୍ଷ୍ମୀ ଆସୁଛନ୍ତି ଆମ ଘରକୁ। ଆଜି ବ୍ଲଗ୍ ଭିଡ଼ିଓଟି କେମିତି ହେଉଛି କମେଣ୍ଟ ସେକ୍ସନ୍ ନିହାତି ଜଣିବେ। ଏବେ ଦେଖିପାରୁଥିବେ, ମୁଁ ଏବେ ଆମର ଟ୍ୟୁବୱେଲ୍ ପାଖରେ ବ୍ଲଗ୍ ଭିଡ଼ିଓଟି କରୁଛି। ଆଉ ମା ଡାକୁଛନ୍ତି, ମୁଁ ଏବେ ଘରକୁ ଯିମି, ଦେଖା କରିମି, ହାଣ୍ଡି ନେଇକି ବାହାରି ଯିମି। ଏବେ ଚାଲନ୍ତୁ, ହାଣ୍ଡି ଫାଣ୍ଡି ନେଇକି ଆମେ କେମିତି ଯାଉଛେ ଆପଣମାନେ ଦେଖନ୍ତୁ। ଦେଖ ତ ଗାଇସ୍, ଏବେ ମୁଁ ହାଣ୍ଡି ନେଇକି ବିଲକୁ ବାହାରି ଯାଉଛି। ଆଉ ମାମୁଁ ଡାକିଲେ, ମାମୁଁକୁ ଦେଖା କରିଥାଇଛି। ମାମୁଁ କାଲିକି ପଳେଇଛି। ମାମୁଁ କିଛି କୁହ।
ଖମ୍ବାଳ ତାଡ଼।
ଖମ୍ବାଳ ତାଡ଼, ଖମ୍ବାଳ ଦେଇକି ଦେଖ ତ, ମାମୁଁ ଏଠି ବସିକି ଖମ୍ବାଳ ତାଡ଼ୁଛନ୍ତି। କେତେ ବଡ଼ ଖମ୍ବାଳ ମାମୁଁ ବାହାରିବ କହିବ ହେଲା।
ଆଉ ଗୋଟେ ଭାତ ସେଠି 7 କିଲୋ ଖଣ୍ଡେ ହବ।
ହଁ, କାହିଁ ଦେଖା। ତାହେଲେ ଏଇଠି ବି ମା, ହଁ, ଏଇ ଖମ୍ବାଳଟା ଗାଇସ୍ ବଡ଼ ଟିକେ ହେଇଛି। ହଉ।
ଦରକାର, ଯାହାର ଖମ୍ବାଳ ଦରକାର, 20-25 କିଲୋ ଖଣ୍ଡେ ଯଦି ଦରକାର, କଣ୍ଟାକ୍ଟ କର।
ହଁ, ମାମୁଁ ସହ କଣ୍ଟାକ୍ଟ କରିବ, ଠିକ୍ ଅଛି।
ନମ୍ବର ଦେଇଦିଆ ଡିସ୍କ୍ରିପସନ୍।
ସତରେ ପଳେଇଯିବ ତ? କେତେ ତାରିଖ ଆଜି ପରେ ଯାଉଥିଲେ ପରା?
ଆଜି ନା ପରଦିନ ସୋମବାର।
ହଉ, ମୁଁ ଗନି, ମୁଁ ଆଇନେ କଥା ହବା। ତ ଗାଇସ୍, ବାହାରି ଗଲେ ହାଣ୍ଡି ଫାଣ୍ଡି ନେଇକି ଆମେ ବିଲକୁ। ବିଲରେ ପହଞ୍ଚି ଦେଖା ହବା। ଆଉ ତ ଗାଇସ୍, ଦେଖିପାରୁଥିବେ ରାସ୍ତାରେ ପିଲାମାନେ ଖେଳୁଥିଲେ ସାଇକେଲ କେମିତି। ଚାଲନ୍ତୁ, ଆମେ ବି ବିଲକୁ ବାହାରି ଯିବା। ରାସ୍ତାରେ ଚାଲିଛୁ। ତ ଗାଇସ୍, ଆଗରୁ ମୁଁ ଏଇ ଜାଗାଟିରେ ଆଉ ସାଇଡ଼୍ରେ ମରାଶୁଣି, ବାଁ ସାଇଡ଼୍ରେ ମରାଶୁଣି ପଦାଟିଏ ଅଛି। ମୁଁ ଆଗରୁ ବହୁତ ମାନେ ରାସ୍ତାରେ ଆଗ ସେ ଧାନ ଯେତେବେଳେ ଲୁଟ୍ କରିକି ଆସୁଥିମି ରାସ୍ତାରେ କି କିଛି ବି ବିଲକୁ ଯାଉଥାଏ, ଆସିଲା ଟାଇମ୍ରେ ସନ୍ଧ୍ୟା କି ଏଇ ଦିନ ବି ହେଇଥାଉ, ମୁଁ ଏ ରାସ୍ତାରେ ଆସୁନଥାଏ। ଆଇମି ମାନେ କିଏ ଲୋକ ମୋ ପଛରୁ ଆସୁଥିବ, ମୁଁ ତା ପଛରୁ ଆସେ। କ'ଣ ପାଇଁ? ଆଗରୁ ମୋର ଭୟ ଥିଲା ଆଉ ବହୁତ ଛୋଟ ଥିଲି। ଏବେ ତ ବହୁତ ବଡ଼ ହେଇଯାଇଛି, ଆଉ ଡର ଫର ନାହିଁ। ଦେଖିପାରୁଥିବେ, ମଳାଶୁଣି ପଦା ଆସିଗଲା ସାଇଡ଼୍ରେ। ଗାଈ ଫାଇ ଆଉ ଘର ଦୁଆର ବି ହେଇଗଲା ସେତେବେଳେ। ତଥାପି ଘର ଦୁଆର ଆଗରୁ ଥିଲା, ଡର ଲାଗୁଥିଲା। ଏବେ ଦେଖ ମଳାଶୁଣି ପଦା। ଏବେ ଚାଲନ୍ତୁ, ପଛ ଟ୍ରାକ୍ଟର ଆଉଛି ଆଉ ବିଲରେ ପହଞ୍ଚିସାରିଲା ପରେ ଦେଖା ହେବ। ଫାଟିଗଲା ମୋ କାନ। ତ ଗାଇସ୍, ଏବେ ଟ୍ରାକ୍ଟର ଗୋଟେ ବାହାରି ଯାଇଛି, ଧାନ ଲୁଟ୍ ହେଇକି ଚାଲି ଯାଇଛି। ଆଉ ଗୋଟେ ଦେଖିପାରୁଥିବେ ଧାନ, ଏଇଠି ବଡ଼ ଧାନ ଲୁଟ୍ ଥିଲା, ଏଇଟା ଖତମ ହେଇଯାଇଛି। ଆଉ ସାଇଡ଼୍ରେ ଏଇଟା ଗୋଟେ ଧାନ ରହିଛି, ଏଇଟା ଲୁଟ୍ କରିଦେବା। ଆଉ ଜରି ଫରି ଗୁଚ୍ଛା ସରିଯାଇଛି। ଏଇ ପାଣି ବୋତଲ ଗାଡ଼ିଆ ହେଇ ବ୍ୟାଗ୍ରେ ଅଛି, ଶୋଷ ଲାଗିଲେ ପାଣି ଫାଣି ଖାବେ। ଆଉ ବାପା ବାହାରି ଗଲେ ଟିକେ ଘରକୁ ଯାଇକି ମାଛ ଧରା ହେବ। ଆଜି ମାଛ ଭାତ ମିଲ୍ ହେବ। ଆଉ ଗାଇସ୍, ଏମିତି ଗୋଟେ ଭୁଲ ହେଇଯାଇଛି, ଆଉ ଜୀବନ ସାରା ମୁଁ ଟ୍ରାକ୍ଟରରେ ବସିବି। ଆଜି ଦେଖିପାରୁଥିବେ, ଭିଡ଼ିଓରେ ଦେଖିପାରୁଥିବେ, ଟ୍ରାକ୍ଟର ବସିକି ଆଉ ତ କଥା ଶୁଭୁନାହିଁ, ଆପଣଙ୍କୁ କ'ଣ କହିବି।
କାନରେ ବାଜିଲା, କାନ ଫାଟିକି ରଖିଯିବି। ତ ଏଇଠି ଏଣ୍ଡ କରୁଛି। ଆଉ ଥରେ ଟ୍ରାକ୍ଟର ଆସିଲେ ଆଉ ଥରେ ଲୋଡ଼ ହେବ, ଦେନ୍ ଧାନ ସରିଯିବ, ଘରକୁ ଗଲେ ଦେଖା ହେବ। ତ ଗାଇସ୍, ଗାଉଁଲିର ଭିଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତମ ଆଡ଼େ ଚାଷୀ ଗାଡ଼ି ଭିଉ କେମିତି କରୁଛନ୍ତି ଦେଖନ୍ତୁ। ଲଙ୍କା ହେ ଏଠି ବହୁତ ପର୍ଯ୍ୟନ୍ତ ହେଲା ଟ୍ରାକ୍ଟର ଆସିଲା। ଖରା ପଡ଼ୁଛି, ଖରାରେ ତ ରହି ହେଉନି। ସେଠି ଶୋଇଛନ୍ତି, ବସିଛନ୍ତି, ଖେଜୁରୀ ଗଛ ବାଡ଼ଉଛି, ଦେଖାଯାଉନି। ଆଉ ଟ୍ରାକ୍ଟର ଆସିସାରିଲା ପରେ ଦେଖାହେବ। ଆଉ ଟ୍ରାକ୍ଟର ଏପର୍ଯ୍ୟନ୍ତ ଆସୁନାହିଁ, ବହୁତ ଦିନ ହେଲା ଆସିନାହିଁ। ବାପା ବି ଆସିନାହାନ୍ତି, କାହିଁକିନା ଟାଇମ୍ ହେଲାନି 11:43 ଟାଇମ୍ ହେଲାନି। କେତେବେଳେ ଟ୍ରାକ୍ଟର ଆସିବ ଦେଖା ଦର୍ଶନ ନାହିଁ। ଟ୍ରାକ୍ଟର ରାସ୍ତାରେ ତୁମେ ଚାହିଁଛେ ଯାଇ ଆସିନାହିଁ। ଟ୍ରାକ୍ଟର ଆସି ସାରିନେ ଲୋଡ଼୍ କରିସାରିକି ଆମେ ବି ଯିବା, କିନ୍ତୁ ଟ୍ରାକ୍ଟର ଏତେ ଆସୁନାହିଁ। କ'ଣ କରିବା ଗାଇସ୍? ସବୁ ଟ୍ରାକ୍ଟର ଆସିସାରୁ, ଦେନ୍ ଆମେ ଲୋଡ଼୍ କରିବା, ଦେନ୍ ଦେଖାହେବା। ରହିଲି, ବାଏ। ସେଠି ଲୋଡ଼୍ ହେଇଯାଇକି ଟ୍ରାକ୍ଟର ଏଠି ନଈ ପାଖରେ ଲୋଉଟି ପଡ଼ିଛି। ଆଉ ଟ୍ରାକ୍ଟର ବି ଉଠି ପାରିବନି। ତା ଯିଏ ଡ୍ରାଇଭର ମୋତେ ଯିଏ ନେଇକି ଆସିଥିଲେ, ସିଏ ବି ଚଲା ଜାଣେନି ଭଲସେ। ତାଙ୍କର ଆଉ ଗୋଟେ ଡ୍ରାଇଭର ଆସିନାହିଁ, ଟ୍ରାକ୍ଟର ଉଠିବେ, ଏପର୍ଯ୍ୟନ୍ତ କାହିଁ ଆସିନାହିଁ। ସେଥିପାଇଁ ଆମେ ଏବେ ପଳେଇଯିବା ସବୁ ଆଗରେ। ସେଠି ତାଙ୍କୁ ଡାକିବା ପାଇଁ ଯାଉଛନ୍ତି ସିଏ, ମୁଁ ବି ତାଙ୍କ ପଛେ ପଛେ ଯାଉଛି ଡାକିବା ପାଇଁ। ଆମେ ଘରକୁ ଯାଇକି ଖାଇ ଖୁଆଇକି ଟିକେ ଭୋଜନ ନହେଲେ ଶକ୍ତି ଆଇବନି। ଆରେ ମୁଁ ଲୋଟି ପଡ଼ିବି ଭିଡ଼ିଓ ଚକ୍କରରେ। ଆଉ ଖାଇ ଖୁଆଇକି ଆସି ସାରିଲା ପରେ ଆଉ ଥରେ ଧାନଟା ବୁହା ହେବ। ସେଠି ଧାନ ଟିକେ ଅଛି, ଆଉ ଆଗରେ ଆମର ଗଡ଼ିଆ ବାହାଣ କଥା ସେଠି ଦେଖିଥିଲି ବିଲ ଦୁଇଟି, ସେଠି ବି ମାନେ ବୁହାବୁହି ହେବ। ଆଉ ଆମର ବଡ଼ ବିଲ ଏଇଠି ଗୋଟେ ଅଛି, ସେଠି ଦୁଇଟି, ଆଉ ଗୋଟେ ବହୁତ ଦୂରିଆରେ। ଆଉ ସେଠି ହାତରେ ବୋହି ନେଇଥିଲେ। ଆଉ ଫାଇନାଲି ଧାନଟା ଆସିନେ, ଖାଇ ଖୁଆଇକି ଆସିନେ ବୁହା ବୋହି କରିବା। ଆଉ
ଖାଇ ଖୁଆଇକି ଆଇବା କାଳେ।
ନଉଟି ପଡ଼ିଛି, ପଳେଇଯିବା। ଖାଇ ଖୁଆଇକି ଆସିଲା ପରେ ଦେଖାହେବା। ଆଉ ବହୁତ ପର୍ଯ୍ୟନ୍ତ ଏଇ ଗଛ ମୂଳ କତିରେ ବସିଲେ, ଛାଇ ହେଇଥିଲା, ପବନ ହେଉଛି, ଶୀତ ବି ଲାଗୁଛି। ଆଉ ଶୀତ ଦିନରେ ଖରାରେ ଭଲ ଲାଗୁଛି। ହାତଟା କେମିତି ହେଇଛି ଗାଈ ଦେଖିବାକୁ, କଲର ହ୍ୱାଇଟ୍ କଲର୍ରୁ କଳିଆ ହେଇଗଲା। ଏଇଠି ବହୁତ ଦିନ ରେଷ୍ଟ କରିଥିଲେ ଆମେ, ଶୋଇଥିଲେ, ବଇଥିଲେ, ମୋବାଇଲ ଚଲୁଥିଲେ। ଆଉ ଏଇଠି ଖିଆ ଦିଆ ହୁଏ, ଯିଏ ବିଲରେ ରୁହନ୍ତି ସେଇଠି ଖିଆଖୁଇ କରନ୍ତି। ଏଇଠି ଏଇ ଜାଗାଟାରେ ଏପଟେ ଯାଉଛି। ଆଉ ଯିବା ଆସିବା ଏପଟେ, ଆଉ ଗୋଟେ ସେପଟେ ରାସ୍ତା ଅଛି ଦୁଇପଟେ। ତ ଗାଈ ଦେଖିପାରୁଥିବେ ଯେ ଗାଡ଼ି ଆମର ଲୋଉଟି ପଡ଼ିଛି, ଦେଖାଯାଉଛି ନାହିଁ ମୁଁ ଜାଣେନି। ତା ପାଖକୁ ଆମେ ଏବେ ଯାଉଛେ। ଆଉ ଗାଡ଼ି କିଏ ଟାଇପ୍ରେ ନଉଟିଛି ଆପଣ ଦେଖୁଛେ। ଆଉ ଆଗି ପାରୁନି, ଆଗି ପାରୁନି କି ବି ହଲି ପାରୁନି। ସେଇଠି ପହଞ୍ଚି ସାରିଲା ପରେ ଦେଖା ହବ ଗାଡ଼ି କିଏ ଭାବରେ ଲଉଟିଛି, କେମିତି ଉଠାଯିବ ଦେଖିବା। ଆଉ
A few minutes later.
ଭାଇରେ ନଈକି ଉଡ଼ି ପଡ଼ିଛି। ଡାର ଓହ୍ଲେଇ ସେ ଘୁରି ପାରିବ ଗାଡ଼ି ହଠାତ୍ ଲୋଡ଼ ବି ଅଛି ଗାଡ଼ିଟା ନା। ପଳେଇଯିବା, ଆଉ ଗୋଟେ ଡ୍ରାଇଭର ଆଣିକି ଦେଖାହବ। ଆରେ କାଦ ଅଛି ଆଗରେ, କାଦ ଅଛି ଦେଖିବ, ଏଇପଟେ ଯାଇତେ ହବ। ସେପଟେ ବନ୍ଦ ଅଛି, ତୁମେ ସେପଟେ କହୁଛ। ତ ଗାଇସ୍, ଘର ଯାଇ ଦେଖା ହବ। ଆଉ तो गाइस, फिर से मौत को टच करने वापस मैं आ गया हूँ। चलो क्या होता है देखते हैं।
साला ये दुख का खत्म नहीं होता बे।
ଘୁରି ଫେରିକି ଏ ବାଟେ ସେ ବାଟେ ଦେଖିବୁ ଆଉ। ରଖିବ ସେ ବତା ବତା ଚାଉଳର କଣ ଇଆଡୁ କମିଦେଲା, କହିଲା 5 କିଲୋ ନା ବଢାଅ। ବାରି ବାରି କରି ପିଟିଲା।
ତ ଗାଇସ୍, ଦେଖିପାରୁଥିବେ ବିଲ ପାଖରେ ରୁମା ହେଇଛି, ରୁମା ଖାଇବା ପାଇଁ ମୁଁ ଯାଉଛି। କାହାର ରୁମା ଏଟା ମୁଁ ଜାଣିନାହିଁ। ତ ବିଲ ପାଖରେ ରୁମା ମିଳୁଛି, ରୁମା ଖାଇବା। ଆଉ ବାପା ଚପଲ ପିନ୍ଧିକି ଚାଲି ଯାଇଛି। ଚାଲନ୍ତୁ, ରୁମା ଖାଇକି ଦେଖା ହେବା। ରୁମା ଖାଇକି ଗାଇ ହେଇଯିବା। ଏ ତ ହାଇବ୍ରିଡ ରୁମା। ନାଇଁ ନାଇଁ, ରୁମା। ଫାଇନାଲି ଆମର ଆଉ ଗୋଟେ ବିଲ ପହଞ୍ଚିଲା, ଧାନ ଲୁଟ ହେବ। ଗଡ଼ିଆରେ ମାଛ ଧରା ହେଉଥିଲା ଗାଇସ୍, ଦେଖିପାରୁଥିବେ ବ୍ଲଗ୍ ଭିଡ଼ିଓ ଗୋଟେ କରିଥିଲି, ବ୍ଲଗ୍ ଭିଡ଼ିଓ ଗଡ଼ିଆରେ ମାଛ ଧରା ହେଉଥିଲା। ଆଉ ଏତିକି ଧାନ ବୁହା ହେବ ଆମର, ମାନେ ସରିଯିବ। ଆସିଲେ ଆମର ସରିଯିବ। ଟ୍ରାକ୍ଟର ବି ଚାଲିଛି, ଆଉ ଆସି ସାରିଲା ପରେ ଦେଖା ହେବ। ଆଉ ଫାଇନାଲି ଟ୍ରାକ୍ଟର ଆସିଯାଇଛି, ଏବେ ଆମର ଧାନ ବୁହା ହେବ। ଏତିକି ଧାନ ବୋହିଦେଲେ ଆମର ଧାନ ଖତମ, ଘରେ ପହଞ୍ଚିଯିବ। ତ ବର୍ତ୍ତମାନ ହାଣ୍ଡା କାଢ଼ା ହେବ। ହାଣ୍ଡା ଗୋଟେ ଭିତରକୁ ପଳେଇଗଲା। ହଉ, ନିଅ ନିଅ ନିଅ। ଆଉ ଗୋଟେ ହାଣ୍ଡି ଦେଖିପାରୁଥିବେ ଗାଈ, ପୁରା ଫୁଟି ଯାଇଛି। ଏଇଟା ବୋହି ସାରିଲା ପରେ ଦେଖାହବ। ଆଉ ତ ଗାଇସ୍, ଫାଇନାଲି ଆମର ଧାନ ଆସିଗଲା, ଦେଖିପାରୁଥିବେ। ଆମେ ଚାଲନ୍ତୁ ଥରେ ଟିକେ ଗୋଡ଼ ହାତ ମୁହଁ ଫ୍ରେଶ୍ ହେଇଯାଇଛି, ଆଉ ଟିକେ ହେଇପଡ଼ିବା। ଏବେ ଚାଲନ୍ତୁ। ଟୋଟାଲ ଆମର ଏତିକି ଧାନ ଆଉ ଗୋଟେ ଟ୍ରିପ୍, ଏଥିରୁ ବେଶୀ ଧାନ ହେଇନି ଆମର। ଥାଉ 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 ଥାଉ।
ତଳେ ପଡ଼ିଛୁ ଧାନ, ଏଇଠି ଗୋଟେ ମେଲ।
ଆମର କୁଟା ନାହିଁ।
ତଳେ ଧାନ ପଡ଼ିଯିବ।
ଆମର କୁଟା ମେଞ୍ଚେ।
ସେଇଠି ଗୋଟେ ମେଲ ଅଛି। ଆଉ ଧାନ ଅଲଗା ଆଗିଅ ନାହିଁ, ଦେଖ ତ। ଏ ଆଗିଅ ନାହିଁ, ସାଇଡ୍ ଚାଲିଗଲା। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ କେମିତି ଭିଡ଼ିଓଟି ଭଲ ଲାଗିଲା ନା ନାହିଁ, କମେଣ୍ଟ କରିତେ ନିହାତି ଜଣାଇବେ। Tata, bye bye, good night.